ମହାପ୍ରସାଦ ନାମରେ ଆରମ୍ଭ ହେଲା ବେପାର। ଦୀଘା ଜଗନ୍ନାଥ ମନ୍ଦିରର ମହାପ୍ରସାଦ କରି ପୁଣି ଅପମାନ। ମହାପ୍ରସାଦ ନାମରେ ଆରମ୍ଭ ହୋଇଛି ବେପାର। ହୋଟେଲ ସଦୃଶ୍ୟ କରି ମନ୍ଦିର ପରିସରରେ ଡାଇନିଂ ପକାଇ ଆରମ୍ଭ ହୋଇଛି ପ୍ରସାଦ ସେବନ। ଏପରିକି 100ରୁ 150 ଟଙ୍କା ମଧ୍ୟରେ ବିକ୍ରି ଚାଲିଛି ପ୍ରସାଦ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ପ୍ରାୟ 20 ଏକର ଜାଗାରେ 250 କୋଟି ଟଙ୍କାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ଦିରଠାରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗକୁ ନେଇ ବିବାଦରେ ମନ୍ଦିର ଥିବାବେଳେ ପୁଣି ମହାପ୍ରସାଦକୁ ନେଇ ମନ୍ଦିର ଭିତରେ ଡାଇନିଂ ଟେବୁଲରେ ବସି ସେବନର ବ୍ୟବସ୍ଥା କରିଛନ୍ତି। ପୂର୍ବରୁ ଲଡୁ ସହିତ ଖଜା ଦେଇ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଗାଁ ଗାଁ ପ୍ରସାଦ ପହଞ୍ଚାଇ ଆରମ୍ଭ କରିଥିଲେ ରାଜନୀତି। ପରେ ପରେ ପ୍ରଭୁଙ୍କ ନୀତିକାନ୍ତିରେ ଦେଖାଦେଇଥିଲା ବିଭିନ୍ନ ସମସ୍ୟା। କେବଳ ଏତିକି ନୁହେଁ, ଗ୍ୟାସରେ ପ୍ରସାଦ ରାନ୍ଧି ମହାପ୍ରସାଦ କରି ବିକ୍ରି ଆରମ୍ଭ ହୋଇଥିବା ବେଳେ ଏବେ ପୁଣି ସେହି ପ୍ରସାଦକୁ ମହାପ୍ରସାଦ କରି ମନ୍ଦିର ପରିସରରେ ଆରମ୍ଭ କରିଛନ୍ତି ଚେୟାର ଟେବୁଲ ଡାଇନିଂରେ ସେବନ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ପୁଣି ଆଘାତ ସୃଷ୍ଟି ହୋଇଛି।